ବିଜେପି ମାର୍ଚ୍ଚ 30 ତାରିଖରେ
शक्ति राष्ट्र राष्ट्र वो देश को राष्ट्र शक्ति बनाना सर, थोड़ा सा सर, यहाँ पर अरबों रुपया का घोटाला हुआ सर, सहारा इंडिया, तो उनके लिए आप कुछ करना चाहेंगे कि सर उनको पैसा रिटर्न हो सके?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଦେଶର ପରିସ୍ଥିତି ଗୋଟିଏ ଭଲ ସୁସ୍ଥ ଗଣତନ୍ତ୍ରର ପ୍ରତିଷ୍ଠା ଏବଂ ଭାରତର ନୀତି ଆଦର୍ଶ ଏବଂ ଭାରତର ଯେଉଁ ପୁରାତନ ଐତିହ୍ୟ, ଯଦି ଆମେ ଯୋଡ଼ିବାକୁ ଚାହିଁବା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଚାରଧାରା, ତାହା ମୋତେ ଠିକ୍ ଲାଗିଲା।
तो लोग
ଏବଂ କଂଗ୍ରେସକୁ ସତ କଥା କହିବାକୁ ଗଲେ ଦୀର୍ଘ ଦିନର ମୁଁ ଯେତିକି କାର୍ଯ୍ୟ ସେ ଅନୁଯାୟୀ ଦେଖିଲି ଯେ କଂଗ୍ରେସ ଲୋକଙ୍କଠୁ ଦୂର ହେଉଛି ଏବଂ ଲୋକେ ମଧ୍ୟ କଂଗ୍ରେସକୁ ଆଉ ସମର୍ଥନ ଦଉନାହାନ୍ତି ତା ତ ଏବେ କେବଳ ରାଜନୈତିକ ଗୋଟିଏ ଯେଉଁ ସଂକଳ୍ପ ନେଇକି ମୁଁ ଘରୁ ବାହାରିଛି, ଲୋକଙ୍କ ପାଇଁ କାମ କରିବାକୁ ହେଲେ ନିହାତି ଭାବରେ ମୋତେ ଦେଶ ପାଇଁ କାମ କରିବାର ଅଛି।
तीसरी बार सत्ता में आने के बाद जिस जिस घोटाला कांग्रेस के ज़माने में हुआ है और प्रॉपर्टी जब्त हुआ है या एक मनी ट्रेल मिलता है, इन सभी केसेस में पैसा वापस देने का काम भारतीय जनता पार्टी 100%।
ଏବଂ ସ୍ୱାଭିମାନର କଥା କହିବାକୁ ଗଲେ, ବର୍ତ୍ତମାନ ଓଡ଼ିଶାର ଯାହା ପରିସ୍ଥିତି ତାହା ଆଉ ସ୍ୱାଭିମାନର କୌଣସି ଚିହ୍ନବର୍ଣ୍ଣ ନାହିଁ। ଏବଂ ଯାହାକୁ ଆମର ମୁଖ୍ୟମନ୍ତ୍ରୀ ବୋଲି ସମସ୍ତେ କହୁଛନ୍ତି ଯୋଡ଼େଇବେ, ତାହା କୋଉଠି ନା କୋଉଠି ସେ ଆଉ କୋଟି କୋଟି ଲୋକ କହିଲେ, ଯାହାଦ୍ୱାରା କି ସେ ଜଣେ ବିଦେଶୀ ଯେ ତାଙ୍କ ଅଧୀନରେ କର୍ମଚାରୀ ଥିଲେ, ସେ ତାଙ୍କ କଥା ଅନୁଯାୟୀ ହିଁ କାର୍ଯ୍ୟକାରୀ ସବୁ ଜିନିଷ କରୁଛନ୍ତି, ଯାହାକି ପ୍ରକୃତରେ କେବଳ ଆମେ କହୁନାହୁଁ, ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛୁ। ଆଜି ମୁଁ ଯାଇଥିଲି ଧାନକୁଡ଼ା, ଯେଉଁ ଜାଗାରୁ ଆସୁଛି ବର୍ତ୍ତମାନ, ଗୋଟିଏ ଗାଁରୁ ବୁଲିଲି, ବୁଲିଲି ଏବଂ ସେଠି ଗୋଟିଏ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ସେଠି ମଧ୍ୟ ମହିଳାମାନଙ୍କ ଭିତରେ ଦେଖୁଥିଲି ଯେ ଯଦି ଆଜି ଆମେ ଓଡ଼ିଶାର ଅସ୍ମିତା କଥା କହିବା, ଯଦି ସ୍ୱାଭିମାନର କଥା କହିବା, ତାହେଲେ କୋଉଠି ନା କୋଉଠି ବିଜେପି ଲୋକଙ୍କର ଆସ୍ଥା ଭାଜନ ହେଇପାରିଛି ଏବଂ ଲୋକେ ଯୋଡ଼ି ହେଉଛନ୍ତି। ମୁଁ ଗୋଟିଏ କଥା ଶୁଣିବାକୁ ପାଇଲି, ସେଠି ମା ଭଉଣୀମାନେ କହୁଥିଲେ ଯେ ମିଶନ ଶକ୍ତିରେ ଯେଉଁ ଭଉଣୀମାନେ ଅଛନ୍ତି, ତା ଭିତରୁ ପ୍ରାୟତଃ ଏବେ ବିଜେପି ପ୍ରତି ସେମାନେ ଆକୃଷ୍ଟ ହେଇଛନ୍ତି। ଯେଉଁ ଜଣେ ଅଧେ ଅଛନ୍ତି, ତାଙ୍କ ଉପରେ ବହୁତ ଜୋରରେ ଚାପ ପ୍ରୟୋଗ କରାଯାଉଛି ଯେ ତୁମେ ଯେଉଁ ଗୋଷ୍ଠୀ କରାଯାଇଛି, ସେ ଗୋଷ୍ଠୀରେ କୁହ ଯେ ଯଦି ବିଜେପିକୁ ଭୋଟ ଦେବ, ତାହେଲେ ସେମାନଙ୍କୁ ଯେଉଁ ସୁବିଧା ମିଳୁଛି ତାହା ଓଡ଼ିଶା ସରକାର ମିଳିବନି। ମିଶନ ଶକ୍ତି କରାଯାଇ ବିଜେପି ଆସିଲେ ବନ୍ଦ କରିଦେବ। ଆମେ ତାଙ୍କୁ ସେଇ କଥା କହିଲୁ ଯେ ଅଟଳ ବିହାରୀ ବାଜପେୟୀଙ୍କ ବେଳେ ଯେଉଁ ମିଶନ ଶକ୍ତି ପ୍ରଥମେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ଗଠନ କରାଯାଇଥିଲା ଏବଂ କାର୍ଯ୍ୟକାରୀ ମଧ୍ୟ କରାଯାଉଥିଲା, କୌଣସି ଦିନ ତା ବନ୍ଦ ହେବନି। ଆଉ ସବୁଠୁ ଦୁଃଖର କଥା, ସମ୍ବଲପୁର ଭଳିଆ ଗୋଟିଏ ସଂସ୍କୃତିର ଯେଉଁ ଅଛି, ଯେଉଁ ଆମର ଏଇ ସ୍ଥାନଟି ଅଛି, ସେଠି ଆମେ ଦେଖିଲୁ ଯେ ପ୍ରତ୍ୟେକ ଗଳିକନ୍ଦିରେ ପାଣି ମଧ୍ୟ ଗୋଟେ ବଡ଼ ସମସ୍ୟା, ଯେଉଁଟା ଧର୍ମେନ୍ଦ୍ର ପ୍ରଧାନ ଜିତିକି ଆସିଲେ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିବ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନର ପ୍ରଶ୍ନ ଯଦି ଉଠାନ୍ତି, ସେଥିପାଇଁକି ଆମେ ସବୁ ମା ଭଉଣୀଙ୍କୁ କହିଲୁ ଏବଂ ଯୋଡ଼ିଏ ଫୁଲ ଏବଂ ଡବଲ ବିକାଶ କେମିତି ଓଡ଼ିଶାର ହେବ, ସେ ବିଷୟରେ ଆମେ ଅବଗତ କରିଲୁ ଏବଂ ମା ଭଉଣୀମାନଙ୍କ ମନରେ ସେଇ ଆସ୍ଥା ବିଶ୍ୱାସ ଦେଲୁ ଯେ ସୁଭଦ୍ରା ଯୋଜନା ଏବଂ ପ୍ରତି ମା ମାନଙ୍କର ସ୍ୱାଭିମାନକୁ କେମିତି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ତା ଉପରେ ମଧ୍ୟ ସେମାନଙ୍କୁ ଆମେ ସେଇ ବାର୍ତ୍ତାଟି ପହଞ୍ଚେଇକି ଆସିଲୁ। ମୋର ନାଁଟା କହୁଛନ୍ତି ରଶ୍ମି ମହାପାତ୍ର।